ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା କହିଛନ୍ତି। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜନପ୍ରିୟ ବିଧାୟକ ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ପରେ ପରେ ଅନୁରୋଧ ରଖିବି ଏ ମଞ୍ଚରେ ସେ କୋହଭରା କଣ୍ଠରେ କିଛି କହିବା ପାଇଁ ଗୁରୁଶ୍ରୀ ଶୁଭ୍ରାଂଶୁ ମିଶ୍ର ମହୋଦୟଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ଜିନିଷ ମୋ ଜୀବନରେ ଘଟିଛି। ମୁଁ ଜାଣିଥିଲି, ଦେଖିଥିଲି, ଭାବିଥିଲି ଶିଷ୍ୟ ଯାଏ ଗୁରୁଜୀଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କିନ୍ତୁ ଆଜି ମୁଁ ଜଣେ ଗୁରୁ ହୋଇ ମୋର ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛି। ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ନିବେଦନ କରିବି, ଯେତିକି କାର୍ଯ୍ୟକ୍ରମ ଆସୁ, ଯାହା ଆସୁ, ଯେତିକି ବ୍ୟସ୍ତତା ରହୁ, ସେଥିରେ ମଧ୍ୟ ନିଜର ଦେହର ପ୍ରତି ଟିକେ ସଜାଗ ରହିବା ଦରକାର। ହ୍ୟୁମାନ ସାଗର, ସଙ୍ଗୀତ ସାଗର, ସଙ୍ଗୀତର ସାଗର ଥିଲା ସେ। ଛୋଟବେଳେ ଯେତେବେଳେ ଆସିଲା ଅଗ୍ରଗାମୀ ସାଂସ୍କୃତିକ ସଂସଦକୁ ମାମୁଁ ଗଗନ ବାଗ ନେଇକରି ଆସିଲେ, ସେତେବେଳେ ମୁଁ ତାକୁ ଦେଖିଲି।